ଜମିବାଡ଼ି ବିବାଦକୁ ନେଇ ଦୁଇଟି ଗ୍ରାମରେ ଉତ୍ତେଜନା। ନଡ଼ିଆ ତୋଳାକୁ ବିରୋଧ କରି ପୋଲିସକୁ ଅଟକ ରଖିଲେ ଶତାଧିକ ମହିଳା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଡ ସିରୁବିଳା ପଞ୍ଚାୟତର ଭଗବାନ ସୁନ୍ଦରା ଗାଁ ଓ ବଡ ସିରୁବିଳା ଗ୍ରାମ ମଧ୍ୟରେ ଜମିଜମାକୁ ନେଇ ବିବାଦ ଲାଗି ରହିଛି। ଏହି ଜମି ବିବାଦର କୌଣସି ସମାଧାନ ହୋଇନଥିବା ବେଳେ ଆଜି ନିମାପଡ଼ା ପୋଲିସ ଉପସ୍ଥିତିରେ ଗୋଟିଏ ପକ୍ଷ ବେଆଇନ ଭାବେ ବିବାଦୀୟ ନଡ଼ିଆ ଗଛରୁ ନଡ଼ିଆ ତୋଳିଥିଲା। ପୋଲିସର ଏପରି ପକ୍ଷପାତିତାରେ ଭଗବାନ ସୁନ୍ଦରା ଗ୍ରାମର ଶତାଧିକ ମହିଳା ବିରୋଧ କରିଥିଲେ। ଏପରିକି ଏହି ଖବର ପଠାଇବା ସମୟ ପର୍ଯ୍ୟନ୍ତ ଉତ୍ତେଜିତ ଗ୍ରାମବାସୀ ପୋଲିସ ଗାଡିକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଗାଡି ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀମାନେ ଜିଦ୍ ଧରିଥିବା ବେଳେ ଏହାକୁ ନେଇ ଗାଁରେ ତୀବ୍ର ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ବିରୋଧରେ ହୋଇଥିବା ଅଭିଯୋଗ ଓ ଗାଁର ଉତ୍ତେଜନାକୁ କିପରି ସମାଧାନ କରିବ ପୋଲିସ, ତାହା ଦେଖିବାକୁ ବାକି ରହିଲା।
Bureau report, Prayas Odisha news. Prayas Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।